ହ୍ୟାଲୋ, ହଁ, କିଏ? ଆରେ ନାଇଁ, ଫୋନଟା ଗୋଟେ କ'ଣ ହେଇଯାଇଛି ତ ଦେଖାଯାଉନି। ଆସିବୁ, ଆସୁନୁ, ଆସେ, ଆସ ଆସ।
ଇଏ ହେଲେ ଭିଣେଇ ଭାଇ ଶଙ୍କର୍ଷଣ ପ୍ରଧାନ। ଲୋକେ ୟାଙ୍କୁ ଶଙ୍କରା ବୋଲି ଡାକନ୍ତି। ଘର ପରିବାର ସ୍ତ୍ରୀ ପାଇଁ ସବୁବେଳେ ଯତ୍ନଶୀଳ। ଯଦିଓ ମାଷ୍ଟର ଚାକିରିଟେ କରିଛନ୍ତି, କିନ୍ତୁ ସବୁବେଳେ ଭାରି ହିସାବୀ। ପଖାଳ ଆଉ ଆଳୁ ଭଜା ତାଙ୍କର ଭାରି ପ୍ରିୟ।
ପାର, ଏ ପାର।
ଆଉ ଇଏ ହେଲେ ପାର୍ବତୀ ଦେବୀ। ଖୁସିରେ ସ୍ୱାମୀ ତାଙ୍କୁ ପାର ବୋଲି ଡାକନ୍ତି। ଦେବଦାସର ପାର ନୁହେଁ, ଶଙ୍କରାର ପାର। ତାଙ୍କ ପାଇଁ ବାପଘର ଲୋକ ଭାରି ଭଲ, ହେଲେ ଶାଶୁଘର ନାଁ ପଡ଼ିଲେ ତାଙ୍କ ନାହିଁ ଡିଏଁ ଆଉ।
ହଁ, ଯାଉଛି।
ଆରେ ଜଲ୍ଦି ଆସ, ଏପଟେ ଟେନସନ ବଢିଗଲାଣି।
କଣ ହେଲା? ଏ ସକାଳୁ ତମେ ମୋବାଇଲ ଛାଡୁଛ?
ଆରେ ଭାଇ ଆସୁଛି, ମୁଁ ବଜାରକୁ ଯାଉଛି, 250 ଶୁଖୁଆ ନେଇ ଆସିବି। ଘରେ ତ ରସୁଣ, ଆମ୍ବୁଲ, ଅଦା, ପିଆଜ ସବୁ ଅଛି। ଆଉ ତାକୁ ପକେଇକି ଗୋଟେ କ'ଣ କରିଦବ, 2 ଦିନ ହେଇଯିବ। ଆଉ କ'ଣ, ଆଉ ଚାଉଳ ତ ଅଛି ଆଉ।
ନା, ମୁଁ ଏସବୁ କରିପାରିବିନି। ଆଜି ଏକାଦଶୀ, ଭାତ ଆଳୁ ଭଜା ଯଦି ଖାଇବ ଖାଅ, ନହେଲେ ଥାଉ।
ହଉ ଦେଖ, ତମ ଇଚ୍ଛା। ଏତେ ଦିନ ପରେ ଆଉଛି, ପୁଣି ଅଟୋ ଭଡ଼ା କରିକି ଆସୁଛି, ଆଉ ଟିକେ ଭଲକି ଗଣ୍ଡେ ନ ଖାଇଲେ ମନ ଦୁଃଖ କରିବନି? ଆଉ ଯାହା ହେଲେ ବି ଶଳାଟା ନା।
ମାନେ ମୋ ଭାଇ?
ଆଉ କ'ଣ ମୋ ଭାଇ?
ହେଇଟି, ମୁଁ କଣ କହୁଥିଲି କି ତମେ ବଜାର ଯାଇକି ଚିକେନ ଅଧ କେଜି ଆଣନ୍ତ, ମୁଁ ଅଦା ରସୁଣ ପକେଇକି ଘାଣ୍ଟି ଦିଅନ୍ତି ଯେ ଆମେ ସମସ୍ତେ ମନ ଭରିକି ଖାଆନ୍ତେ।
ତମେ ପରା କହୁଥିଲ ଆଜି ଏକାଦଶୀ।
ଓହୋ, ଆଜି ପରା ରବିବାର। ଭାଇଟା ଏତେ ଦିନ ପରେ ଆସୁଛି, ତାକୁ ଯଦି ଭାତ ଆଳୁ ଭଜା ଦେବି ସେ କଣ ଭାବିବ କହିଲୁ?
ପବନା ଶାଳକ ମହାଶୟ, ପବନା ତ ନୁହେଁ, ପୁରା ବତାସ। ଆଖି ବାଳରେ ଗଣ୍ଠି ପକେଇଦବ। ଦେଖନ୍ତୁ ଆଗକୁ କ'ଣ ହଉଛି।
ଆରେ ଦେଖ, ପଇସା ନ ଦେଇ ପଳେଇଲା। ଏ ବାବୁ, ବାବୁ, ଏ ବାବୁ।
ନାନୀ।
ଓ ବାବୁ, ଓ ଘର ଭିତରେ ପଶି ଯାଉଛ କଣ?
Who are you?
Who are you?
ଆଜ୍ଞା, ଆ ଭିତରେ ପଶିବା ପାଇଁ ତମକୁ ପରମିଶନ ଦେଲା କିଏ?
ହଁ।
ରେ, ଉପରକୁ ଆସିବା ପାଇଁ ସାହସ କଲ କେମିତି? ଶୁଣନ୍ତୁ ଆଜ୍ଞା, ଆମ କୁକୁର ତଳେ ରୁହେ, ସିଏ ବି ଉପରକୁ ଆସିବା ପାଇଁ ପରମିଶନ ମାଗେ। ତମେ ବିନା ପରମିଶନ ଗୋଟେ ଏଣ୍ଟ୍ରି କରିଛ, ତମେ କିଏ? Who are you?
କିଏ ଜାଣିପାରୁନ? ଆଁ, ଏବେ ଅଟୋରେ ଆସିଲା ବେଳକୁ ପଳେଇ ଆଇଲ, ଏବେ ପଚାରୁଛ ତମେ କିଏ? ଏ ଭରଟା ଦେଇ ଦେଇକି ଆଇଲନି।
ତମେ କିଏ ହୋ? କି ଅଟୋ, କି ଅଟୋ? କେତେବେଳେ ମୁଁ ଆଇଥିଲି? କେବେ? ଏବେ?
ଜାଣିପାରୁନ?
ଓହୋ, ଏବେ ଯୋଉ ଅଟୋରେ ଆଇଥିଲି। ପଇସା ଦେଇ ଦେଇ ପଇସା ନାହିଁ, ଗୋଡ଼ି ମାଟି। ହଁ, ହିସାବ କିତାବ ହବ, ଭାଗ ଫଳ ଭାଗ ଶେଷ ବାହାରିବ। ଭାଗ ଶେଷ ଯୋଉଟା ବାହାରିବ ସେଇଟା ହେଲା ତମର, ବୁଝିଲ ନା ନାଇଁ?
ଆଉ ହିସାବ କିତାବ କରୁନ, ମୁଁ କଣ ମନା କରୁଛି? ଆରେ ମୁଗେଇପୁର ଛକରୁ ଏଇଠିକି ହେଲା 15 କିଲୋମିଟର, ଆଉ 15 କିଲୋମିଟରକୁ 180 ଟଙ୍କା ହଉଛି, ଦିଅ।
180?
ମାନେ?
କଣ ଅଟୋରେ ଆଣିଥିଲୁ ନା ମତେ ହେଲିକପ୍ଟର ଆଣିକି ଯାଇଛୁ?
ଅଟୋରେ।
80? ବାବା ଶୁଣ, ଏଠିକା ମୁଗେଇପୁର ଛକରୁ ହଉଛି ତୋର କେତେ 15 କିଲୋମିଟର ବାଟ।
ହଁ।
ଧର କାର ଧର ମୁଁ ଆଇଥାନ୍ତି, କିଲୋମିଟରକୁ 10 ଟଙ୍କା ହିସାବରେ 15 କିଲୋମିଟରକୁ କାର ବାଲା ନେଇଥାନ୍ତା ମୋ ଠାରୁ ସମୁଦାୟ 150 ଟଙ୍କା। ଯେହେତୁ ମୁଁ ଅଟୋରେ ଆଇଛି, ତା ହିସାବରେ ଦେଖ ତମ ଔକାତ କଣ।
ଜମା ଔକାତ ବୌକାତ ଦେଖେଇବନି, ମତେ କହିଦଉଛି। ଚୁପଚାପ 180 ଟଙ୍କା ଦିଅ, ତାପରେ କଥାବାର୍ତ୍ତା କରିବ। ହଁ, 180 ଟଙ୍କା ଦେଇପାରୁନ, ଗେଣ୍ଡୁ ଭଳିଆ କଥାବାର୍ତ୍ତା କରୁଛ।
ଖାଲି ଗେଣ୍ଡୁ ନୁହଁ କି ମୁଣ୍ଡ ନୁହଁ, ଦରକାର ପଡ଼େ ମୁଁ ହେଲା ସେଇଆ, ବୁଝିଲୁ ନା? ତୁ ଗୋଟେ କାମ କର, ଶୁଣ ବାବା, ମୁଁ ଚାହିଁବି ଯଦି ମୁଁ ତୋ ଅଟୋକୁ ଏବେ କିଣିବି, ତତେ ଅଟୋର ଡ୍ରାଇଭର ରଖିବି, ମୁଁ ପଛରେ ବସିବି, ତତେ ଅର୍ଡର ଦେବି, ଏଇ ଅଟୋ ଚଲା।
ଏ ବେଶୀ ଆଉ ମାଲିକଗିରି ଦେଖାଅନି ମ। 180 ଟଙ୍କା ଦେଇପାରୁନ, ମତେ ଇଏ ଡ୍ରାଇଭର ରଖିବ।
କଲର ଛାଡ଼, କଣଟା କରିବୁ?
ମୋ ବୋପା ମା ବି ମାଗିଯାଏ ମୋ କଲର ଧରି ଉଠିବ।
ବାବା ନାହାନ୍ତି, କିନ୍ତୁ ମୁଁ କରିବି।
କହୁଛି ଛାଡ଼ା, ନହେଲେ ମୋର ବି ହାତ ଉଠିଯିବ କହିଦଉଛି।
ମୋର ବି ଗୋଡ଼ ଉଠିଯିବ କହିଦଉଛି।
ଛାଡ଼।
ତାଙ୍କୁ
ଦେହରେ ହାତ ମାର, ମୋ ହାତ ବି ଉଠିଯିବ।
ଆଙ୍ଗୁଠି ମୋ ଗୋଡ଼ ବି ଉଠିଯିବ, ମୋ ଗୋଡ଼ ଶଙ୍କର ଶଳା। ତାକୁ ଛାଡ଼ିଦେବ, ତାକୁ ଛାଡ଼ିଦେବି ସିଧା।
ବେଶୀ କଥାବାର୍ତ୍ତା ହଉଛି।
ଆରେ।
ଜାଗରି, କଣ ହେଇଛି?
180 ଟଙ୍କା ଅଟୋରେ ଆସିଲେ ଭଡ଼ା ମାଗିବାରୁ ମତେ ହାତ ଉଠଉଛନ୍ତି।
ଭାଇନା ନମସ୍କାର। ଅପା ତତେ ତ ନମସ୍କାର କରିପାରିବିନି, ଛୋଟ ମୋର ବଡ଼ କଥା କହୁଛି। ଭାଇନା, ମୁଁ ତମର ଅତ୍ୟନ୍ତ ସରଳ, ନିରୀହ, ନିଷ୍ପାପ ଶଳାଟିଏ। ଇଏ ଶଳାଟି ମତେ କହୁଛି ଶଳା, ଏ ଶଳା ଘରୁ ପା।
ଘରୁ ପଳା, 180 ଟଙ୍କା ଚୁପଚାପ ଦେ।
ଓ ହେଲା ହେଲା, ତୁ ଘରକୁ ଯା, ମୁଁ ଆଙ୍କ କଥା ବୁଝୁଛି, ତୁ ଯା।
ବାବାରେ, ପଙ୍ଗା ନବନି, ନହେଲେ ଦଙ୍ଗା ହେଇଯିବ।
ହେ, ଯା ମ।
ହଁ ଭାଇ, ତମର କେତେ ଟଙ୍କା ହେଇଛି?
180।
ହେଇଟି ତମେ ଅନେଇକି ଦେଖୁଛ କଣ? ଦଉନ ତାଙ୍କ ପଇସା।
ହଉ, ତମ ଭିତରକୁ ଯାଅ, ମୁଁ ଆ କଥା ବୁଝୁଛି।
ବାବୁ ଆସିଛି। ହଁ। ଏ ଗୋଟେ କଥା କହିବି, ଖରାପ ହେବନି?
ହଁ।
ଇଏ ତମର କଣ ହେବେ?
ସେ କଥା ଆଉ କାହିଁ ପଚାରୁଛୁ? ପଚାରନି, ତୁ ଯା ଯା।
ମୁଁ ଆସୁଛି।
ହଁ, ଯା।
ହେ ଶଳା,